ନିଆରା ଗାଡ଼ି ଉଦ୍ଭାବନ କରିଛନ୍ତି ମଧୁମୁକ୍ତି ମହାରଣା। ଘରେ ଅବ୍ୟବହୃତ ହୋଇପଡ଼ିଥିବା ମୋଟର ସାଇକେଲର ଇଞ୍ଜିନ୍ ଓ ଅନ୍ୟାନ୍ୟ ସରଞ୍ଜାମ ବ୍ୟବହାର କରି ସେ ଗାଡ଼ି ପ୍ରସ୍ତୁତ କରିଛନ୍ତି। ଚାରିଚକିଆ ବିଶିଷ୍ଟ ଏହି ଗାଡ଼ିଟି ପେଟ୍ରୋଲରେ ଚାଲୁଛି। ଧର୍ମଶାଳା ବ୍ଲକ ଭବାନୀପୁର ପଞ୍ଚାୟତର ଭୁବନ ଗାଁରୁ ଦେଖିବା ଏହି ରିପୋର୍ଟ।
ନିଆରା ଗାଡ଼ି ଉଦ୍ଭାବନ କରିଛନ୍ତି ମଧୁମୁକ୍ତି ମହାରଣା। ଘର ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଭବାନୀପୁର ପଞ୍ଚାୟତର ଭୁବନ ଗାଁରେ। ପବଜି ଗେମ୍ ଦେଖୁ ଦେଖୁ ଏକ ବଗି ତିଆରି କରିବାକୁ ମନ ବଳାଇଲେ। ଏନେଇ ୟୁଟ୍ୟୁବର ସାହାରା ନେଇଥିଲେ। ଘରେ ଅବ୍ୟବହୃତ ହୋଇ ପଡ଼ିଥିବା ମୋଟରସାଇକେଲର ଇଞ୍ଜିନ୍, ଅନ୍ୟାନ୍ୟ ସରଞ୍ଜାମ ବ୍ୟବହାର କରି ସେ ଗାଡ଼ି ପ୍ରସ୍ତୁତ କରିଛନ୍ତି। ଚାରିଚକିଆ ବିଶିଷ୍ଟ ଏହି ଗାଡ଼ିଟି ପେଟ୍ରୋଲରେ ଚାଲୁଛି। ଏହାର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିଛି। ଗାଡ଼ିରେ ରହିଛି ଦୁଇଟି ସିଟ୍। ଗାଡ଼ିଟି ବିଭିନ୍ନ କାମରେ ଉପଯୋଗ ହୋଇପାରିବ ବୋଲି କହିଛନ୍ତି ମଧୁମୁକ୍ତି।
ଟିକେ ଲାଇଟ୍ ୱେଟ୍ ପାଇଁ ମୁଁ ଲୁହାକୁ ଛାଡ଼ିକି ଷ୍ଟିଲ୍ଟା ଲଗେଇଛି, ଟିକେ ଲାଇଟ୍ ୱେଟ୍ ପାଇଁ ଗାଡ଼ିଟାକୁ। ତ ଚକା ଲାଗିଛି ଆଉ ଷ୍ଟିଲ୍ ଫିଲ୍ ଲାଗି ସବୁ ତିଆରି ହେଇଛି। ଆଉ ସବୁ ଯାହା ବି ପାର୍ଟସ୍ ସବୁ ମୋର ଦରକାର ହେଇଥିଲା, ସବୁ କବାଡ଼ିଆ ଦୋକାନରେ ସେକେଣ୍ଡ ହ୍ୟାଣ୍ଡ ସବୁ ମିଳିଗଲା ମୋତେ। ମନରେ ଟିକେ ଲକ୍ଷ୍ୟ ଥିଲା କି ଏଇଟା ତିଆରି କରିବି ବୋଲି, ସେଇଟା ତ ହେଇଗଲା। ସେଇଟା ପାଇଁ ଯେକୌଣସି କାମରେ ଚାହିଁଲେ ବି ଆପଣ ଲଗେଇ ପାରିବେ।
ଛୋଟବେଳରୁ ତାର ସବୁ ଇଲେକ୍ଟ୍ରୋନିକ୍ ଗାଡ଼ି ଆଉ ସବୁ ଅନ୍ୟାନ୍ୟ ଜିନିଷ ସବୁଥିରେ ତାର ଆଗ୍ରହ ମାନେ ବହୁତ ଅଛି। ସବୁ ଜିନିଷ ତିଆରି କରେ। ତାପରେ ଆମେ ବି ବହୁତ ଖୁସି ଅଛୁ ଆଉ ଆମ ଆଶୀର୍ବାଦ ବି ସବୁବେଳେ ଅଛି।
ବିଶ୍ୱନାଥ ମହାରଣା ଓ କଲ୍ୟାଣୀ ମହାରଣାଙ୍କ ଏକମାତ୍ର ପୁଅ ମଧୁମୁକ୍ତି ଭୁବନେଶ୍ୱର ସ୍ଥିତ ଏକ ଘରୋଇ କଲେଜରେ କମ୍ପ୍ୟୁଟର ସାଇନ୍ସର ବିଟେକ୍ ଛାତ୍ର। ପିଲାବେଳୁ କିଛି ନୂଆ ଜିନିଷ ତିଆରି କରିବା ପାଇଁ ଥିଲା ତାଙ୍କର ଆଗ୍ରହ। ବିଭିନ୍ନ ଇଲେକ୍ଟ୍ରୋନିକ୍ସ ଖେଳନା ସାମଗ୍ରୀ ତିଆରି କରିବା ସହ ମରାମତି କରିବାର ଦକ୍ଷତା ରହିଛି। ବିଦ୍ୟାଳୟ ସ୍ତରରେ ଅନୁଷ୍ଠିତ ବିଜ୍ଞାନ ପ୍ରଦର୍ଶନୀରେ ବିଭିନ୍ନ ପ୍ରକଳ୍ପ ତିଆରି କରି ପୁରସ୍କୃତ ହୋଇଛନ୍ତି।
ପ୍ରାରମ୍ଭରୁ ସେ ଯେଉଁ କଲେକ୍ଟ କଲା, ସବୁ ଯେଉଁ ପୁରୁଣା ଜିନିଷ, ପୁରୁଣା ଇଞ୍ଜିନ୍ ସବୁ କଲେକ୍ଟ କଲା। ଆମେ ବହୁତ କାଜୁଆଲି ନେଇଥିଲୁ ଜିନିଷଟିକୁ, କିନ୍ତୁ ତା ମୁଣ୍ଡରେ, ତା ମାଇଣ୍ଡ ଭିତରେ ଏତେ କ୍ରିଏଟିଭନେସ୍ ଥିଲା, ସେ ଲାଷ୍ଟକୁ ଫଳପ୍ରଦ ହେଇଛି ଏବଂ ଗୋଟେ ଚାରିଚକିଆ ଗାଡ଼ି ସେ ତିଆରି କରିପାରିଛି।
ଆଗକୁ ବି ତାର କିଛି ବହୁତ କରିବାର ଇଚ୍ଛା ଅଛି, ଯେଉଁଟାକି ସେ ଇଚ୍ଛା ଶକ୍ତି ପାଇଁ ମୁଁ ଟିକେ ବି ତା ପଛରେ ଅଛି। ଯାହା ଯେତିକି ଯାହା କରିବା କଥା ତାକୁ ମୁଁ ସାହାଯ୍ୟ କରୁଛି।
ଘରେ ବସି ସମୟ ଅପଚୟ କରିବା ଅପେକ୍ଷା କିଛି ନୂଆ କରି ଦେଖାଇବାର ନିଶା ତାଙ୍କୁ ଘାରିଲା। ବ୍ୟବହାର ହୋଇନଥିବା ଏକ ଗାଡ଼ି, ଘରେ ପଡ଼ି ରହିଥିବା ଏକ ଗାଡ଼ିର ଇଞ୍ଜିନ୍ ଏବଂ ଅନ୍ୟାନ୍ୟ ସାମଗ୍ରୀକୁ ବ୍ୟବହାର କରି ଦେଖାଇଲେ ଏକ ବଗି, ଯାହାକି ବିଭିନ୍ନ କାର୍ଯ୍ୟରେ ଲାଗିପାରିବ। ଏବେ ତାଙ୍କୁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟିଉଛି। ଯାଜପୁରରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।